ପାଣ୍ଡିଆନଙ୍କୁ ଧୋକା ଦେଲେ ସିଦ୍ଧାନ୍ତ ମହାପାତ୍ର, ଖୋଲି ଯାଇଛି ଅସଲ ଗୁମର। ପ୍ରଚାର ପୂର୍ବରୁ ରାଜନୀତିରେ ଆସିଛି ନୂଆ ମୋଡ଼, ନୂଆ ଟୁଇଷ୍ଟ ଆସିଛି। ନିର୍ବାଚନ ପୂର୍ବରୁ ସବୁକିଛିର ପର୍ଦ୍ଦାଫାଶ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ସମୟରେ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଏବଂ ଟିକେଟ୍ ପାଇସାରିଛନ୍ତି। ପ୍ରଚାର ମଇଦାନରେ ସିଦ୍ଧାନ୍ତ ମହାପାତ୍ର। ଏହିସବୁ ଭିତରେ ସୋସିଆଲ ମିଡ଼ିଆରେ ବହୁତ ବଡ଼ ଘଟଣା ଘଟିଯାଇଛି। ସିଦ୍ଧାନ୍ତ ମହାପାତ୍ର ମୁହଁ ଖୋଲି ସବୁକିଛିର ପର୍ଦ୍ଦାଫାଶ କରିଛନ୍ତି। ପ୍ରଥମରୁ ଆପଣମାନେ ସମସ୍ତେ ଜାଣିଛନ୍ତି କି ସିଦ୍ଧାନ୍ତ ମହାପାତ୍ର ବିଜେଡ଼ିରେ ଥିଲେ, ବିଜେଡ଼ି କର୍ମୀ ଭାବରେ ଷ୍ଟାର ପ୍ରଚାରକ ଭାବରେ ସାମିଲ ହୋଇଥିଲେ ଏବଂ ସିଦ୍ଧାନ୍ତ ମହାପାତ୍ର ଦୀର୍ଘ 15 ବର୍ଷ ଧରି ବିଜେଡ଼ିରେ ଷ୍ଟାର ପ୍ରଚାରକ ଭାବରେ କାମ କରିଆସିଛନ୍ତି। ହେଲେ ଏବେ ବିଜେଡ଼ିରୁ ବିଦାୟ ନେଇ ବିଜେପିରେ ସାମିଲ ହୋଇଛନ୍ତି, ଟିକେଟ୍ ପାଇ ନିର୍ବାଚନ ଲଢ଼ୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ଏହିସବୁ ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କୁ କିଛି ପ୍ରଶ୍ନ ପଚରାଯାଇଥିଲା, ଯେଉଁ ପ୍ରଶ୍ନର ଉତ୍ତର ନିଜେ ସିଦ୍ଧାନ୍ତ ମହାପାତ୍ର ରଖିଛନ୍ତି। ଯେତେବେଳେ ତାଙ୍କୁ ଭିକେ ପାଣ୍ଡିଆନଙ୍କ ସହିତ ଜଡ଼ିତ କିଛି ପ୍ରଶ୍ନ ପଚରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ନେଇ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ସେ ସବୁକିଛିର ଗୁମର ଖୋଲି ଯାଇଥିଲେ। ଯେତେବେଳେ ବିରୋଧୀ ପାର୍ଟି ସିଦ୍ଧାନ୍ତ ମହାପାତ୍ରଙ୍କୁ ଜିରୋର ଆଖ୍ୟା ଦେଇଛନ୍ତି, ତାର ପ୍ରତି ଉତ୍ତର ରଖି ସିଦ୍ଧାନ୍ତ ମହାପାତ୍ର କହିଛନ୍ତି ଯେ ଯେଉଁ ଜିରୋ ଯେ ତାର ମୂଲ୍ୟ ଆପଣ ତ ସମସ୍ତେ ଜାଣିଥିବେ। ଗୋଟିଏ ସଂଖ୍ୟା ପରେ ଜିରୋ ଲାଗିଲେ ତାର ଭ୍ୟାଲୁ କେଉଁଠି ପହଞ୍ଚେ, ସେଇଟା ତ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ଆଉ ଯେଉଁ ଜିରୋ କଥା ଆପଣମାନେ କହୁଛନ୍ତି, ଦୀର୍ଘ 15 ବର୍ଷ ଧରି ଏହି ଜିରୋକୁ ହିଁ ଷ୍ଟାର ପ୍ରଚାରକ ଲିଷ୍ଟରେ ପ୍ରଥମ ନମ୍ବରରେ ରଖିଥିଲେ, ଆଉ ଏବେ ଜିରୋର ଆଖ୍ୟା ଦେଉଛନ୍ତି। ତା ସହିତ ସିଦ୍ଧାନ୍ତ ମହାପାତ୍ର ମଧ୍ୟ କଟାକ୍ଷ କରି ସବୁ କିଛିର ପର୍ଦ୍ଦାଫାଶ କରିଛନ୍ତି। ସେ ମଧ୍ୟ କହିଛନ୍ତି କି ସମୟ ଆସିଲେ ସବୁ କିଛିର ପର୍ଦ୍ଦାଫାଶ ହେବ। କିଏ ଜିରୋ ଏବଂ ଜିରୋର ଭ୍ୟାଲୁ କ'ଣ, ସେଇଟା ତ ସାଧାରଣ ଜନତା ବେଶ ଭଲ ଭାବରେ ଜାଣିଛନ୍ତି। ଆଉ ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଛି କି ଦଳ ଛାଡ଼ିବାକୁ ନେଇ ସିଦ୍ଧାନ୍ତ ମହାପାତ୍ର କାହିଁକି ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଲେ, ଯେଉଁଟାକୁ ନେଇ ସୋସିଆଲ ମିଡ଼ିଆରେ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସେଇଟାକୁ ନେଇ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ସବୁକିଛି ପର୍ଦ୍ଦାଫାଶ କରିଛନ୍ତି। ସେ କହିଛନ୍ତି କି ମୁଁ ଦଳକୁ ନୁହେଁ ବରଂ ବ୍ୟକ୍ତିତ୍ୱକୁ ପସନ୍ଦ କରେ। ମୁଁ ସମାଜର କଲ୍ୟାଣ ପାଇଁ ଯେତେବେଳେ ସୁଯୋଗ ମିଳିବ, ମୁଁ କେବେ ବି ପଛଘୁଞ୍ଚା ଦେବିନି। କଲ୍ୟାଣ ପାଇଁ ଯାହା ସବୁ ମୋ ଦ୍ୱାରା ସମ୍ଭବ, ସେଇଟା ମୁଁ ଅଲବତ କରିବି।